ସେପଟେ ରାଜ୍ୟରେ ଆଉ 28 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗକୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 103କୁ ବୃଦ୍ଧି। ସେପଟେ ରାଜ୍ୟରେ ଆଜି ମଧ୍ୟ 4000 ପାର କରିଛି ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4829 କରୋନା ଆକ୍ରାନ୍ତ ଚିହ୍ନଟ।
ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2823 ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 2006 ଜଣ ଚିହ୍ନଟ ହୋଇଛନ୍ତି। 448 କରୋନା ଆକ୍ରାନ୍ତ 18 ବର୍ଷରୁ କମ୍ ବୟସର ରହିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 933 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 10,75,698କୁ ବୃଦ୍ଧି। ସୁନ୍ଦରଗଡ଼ରୁ 879, ସମ୍ବଲପୁରରୁ 644, କଟକରୁ 401, ବାଲେଶ୍ୱରରୁ 210 ଆକ୍ରାନ୍ତ ଚିହ୍ନଟ।
ରାଜ୍ୟରେ ଆଉ 20,560 କରୋନା ସଂକ୍ରମିତ ସକ୍ରିୟ ମାମଲା ରହିଥିବା ସୂଚନା ଦିଆଯାଇଛି।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, ଶତ କଟକଣା ସତ୍ତ୍ୱେ ବି ରାଜ୍ୟରେ ଏବେ ଓମିକ୍ରନ୍ ତାର କାୟା ବିସ୍ତାର କରିଚାଲିଛି। ଆଜି ପୁଣି 28 ଆକ୍ରାନ୍ତ ଚିହ୍ନଟ, ଅପଡେଟ୍ କ'ଣ?
ଦେଖନ୍ତୁ, 28 ଜଣ ପୁଣି ଥରେ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ଓମିକ୍ରନ୍ ସଂକ୍ରମିତଙ୍କର ଯୋଉ ସଂଖ୍ୟା ଅଛି ଓଡ଼ିଶାରେ ଆଜି ଶତକ ପାର କରିଛି। 103 ଜଣ ଓମିକ୍ରନ୍ ସଂକ୍ରମିତ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଚିହ୍ନଟ ହେଇସାରିଲେଣି। କିନ୍ତୁ ଏ ଭିତରେ ଯୋଉ ଆକାରରେ ବର୍ତ୍ତମାନ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି, ଯେମିତି ଆଶଙ୍କା କରାଯାଉଛି ଯେ ପ୍ରତ୍ୟେକ ଜାଗାରେ ଯୋଉ ଜାଗାରେ ବଢୁଛି, ଖାସ କରି ସମ୍ବଲପୁର, ସୁନ୍ଦରଗଡ଼, ବାଲେଶ୍ୱର, ଖୋର୍ଦ୍ଧା, କଟକ, ଏଇ ଯୋଉ ଜିଲ୍ଲା ମାନେ ଆମେ ଯୋଉ ଦେଖିବା, ଯୋଉ ଜାଗାରେ କି ସଂକ୍ରମଣ ବୃଦ୍ଧି ପାଉଛି, ମ୍ୟାକ୍ସିମମ୍ ଜାଗାରେ ସେଟା ଓମିକ୍ରନ୍ ସଂକ୍ରମିତ ହେଇଥିବାର ଆଶଙ୍କା କରାଯାଉଛି। ଯେହେତୁ ରାଜ୍ୟ ବାହାରୁ ଯୋଉମାନେ ଆସୁଛନ୍ତି କିମ୍ବା ଯୋଉମାନେ ଆସୁଛନ୍ତି ତାଙ୍କ କଣ୍ଟାକ୍ଟରେ ଯୋଉମାନେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ଜେନମ୍ ସିକ୍ୱେନ୍ସିଂ କରାଯାଉଛି। ସେଥିପାଇଁ ପ୍ରାୟତଃ ସେମାନଙ୍କର ଓମିକ୍ରନ୍ ଚିହ୍ନଟ ହଉଛନ୍ତି। କିନ୍ତୁ ମ୍ୟାକ୍ସିମମ୍ କଥା ଯଦି ଆମେ ଦେଖିବା, ଯୋଉ ଯୋଉ ଜାଗାରେ ସଂକ୍ରମଣ ଅଧିକ ବ୍ୟାପୁଛି ସେଇ ସବୁ ଜିଲ୍ଲାରେ ଓମିକ୍ରନ୍ର ଯୋଉ ସଂଖ୍ୟା ଅଛି ଅଧିକ ଥିବାର ସନ୍ଦେହ କରାଯାଉଛି। ଆଉ ଏସବୁକୁ ନେଇକରି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି ଯେ ଆପଣମାନେ କିଭଳି ଭାବେ ସୁରକ୍ଷିତ ରହିପାରିବେ, କଣ କଣ କରିବା ପାଇଁ ସେମାନେ ମଧ୍ୟ ଗାଇଡଲାଇନ ଜାରି କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଯେମିତି ଜାଣିଛୁ ଯେ ଅନ୍ୟ ଭ୍ୟାରିଏଣ୍ଟ ଅପେକ୍ଷା ଓମିକ୍ରନ୍ର ଯୋଉ ଭ୍ୟାରିଏଣ୍ଟ ଅଛି ସେଟା ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି। ଆଉ ଏଇ ବ୍ୟାପିବା ଯୋଗୁଁ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତଙ୍କର ଯୋଉ ସଂଖ୍ୟା ଅଛି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ମଧ୍ୟ କରୋନାର ପାଖାପାଖି 4000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯିବ, ଆଉ ତା ସହିତ ଓମିକ୍ରନ୍ର ଯୋଉ ଭ୍ୟାରିଏଣ୍ଟ ଅଛି।
ତେବେ ସରୋଜ, ଆଇଏଲ୍ଏସ୍ ପକ୍ଷରୁ ତ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି ଏ ସମ୍ପର୍କରେ, ଯୋଉ 28 ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି, ସେମାନେ ବିଦେଶରୁ ଫେରିଥିଲେ ନା କୋଉ ସ୍ଥାନୀୟ ସଂକ୍ରମିତ ରହିଛନ୍ତି, ସେ ନେଇ କିଛି ସୂଚନା ଦିଆଗଲାଣି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେହେତୁ ଆଇଏଲ୍ଏସ୍ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ନେଇ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଆଉ କିଛି ସମୟ ଭିତରେ ତାର ସ୍ପଷ୍ଟ ଚିତ୍ର ଆସିପାରିବ ଯେ ଯୋଉ ଲୋକମାନେ ଏବେ ପଜିଟିଭ ଚିହ୍ନଟ ହେଇଛନ୍ତି, ମାନେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହେଇଛନ୍ତି, ସେମାନଙ୍କ ଭିତରେ କେତେ ଜଣ ବାହାରୁ ଆସିଛନ୍ତି କିମ୍ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ତା ସହିତ ତାଙ୍କର କଣ୍ଟ୍ରାକ୍ଟରେ କେତେ ଜଣ ଆଇଥିଲେ, ସେ ସବୁକୁ ନେଇକରି ଆଉ କିଛି ସମୟ ପରେ ତଥ୍ୟ ଜଣାପଡିବ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ଯେ ଯୋଉ ଲୋକମାନଙ୍କର ବର୍ତ୍ତମାନ ଏବେ ଟେଷ୍ଟିଂ କରାଯାଉଛି, ମ୍ୟାକ୍ସିମମ୍ ଲୋକଙ୍କ ଭିତରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଥିବାର ଆଶଙ୍କା କରାଯାଉଛି। ତ ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ଯୋଉ ସର୍ଭିଲେନ୍ସକୁ ଆହୁରି ଜୋରଦାର କରାଯାଇଛି, ଟେଷ୍ଟିଂ ଯୋଉ ସଂଖ୍ୟା ରହିଛି ସେ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଆଉ ଆଶା କରାଯାଉଛି ଯେ ଯୋଉ ଲୋକମାନେ ମଧ୍ୟ ସଂକ୍ରମିତ ହଉଛନ୍ତି ସେମାନେ ଆଇସୋଲେଟ ହେଇକି ରୁହନ୍ତୁ, କାହିଁକିନା ସଂକ୍ରମଣ ସେଭଳି ଭାବେ ଗୁରୁତର କରୁନାହିଁ। ତଥାପି ଲୋକମାନେ କିଭଳି ଭାବେ ଆଇସୋଲେଟ ହେଇକି ରହିବେ
ବିଷୟ ହେଲା, ଯେତିକି ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେଉଛନ୍ତି ତା ମଧ୍ୟରୁ ଅର୍ଦ୍ଧାଧିକଙ୍କର ବାହାରକୁ ଟ୍ରାଭେଲ ହିଷ୍ଟ୍ରି ନାହିଁ, ତଥାପି ସେମାନଙ୍କଠାରେ ଓମିକ୍ରନ୍ ସଂକ୍ରମଣ ଦେଖାଦେଇଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା।